ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଘପୁର ପଞ୍ଚାୟତ ବଡ଼ଗୁଳିଆଡ଼ି ଗ୍ରାମର ଜଣେ ଶ୍ରମିକ ଦୁବାଇରେ ମୃତ୍ୟୁବରଣ କରିଥିବା ବେଳେ ଶୁକ୍ରବାର ଗାଁକୁ ଫେରିଛି ତାଙ୍କ ମୃତ ଶରୀର। ଓଡ଼ିଶା ମୋ ପରିବାର ସହ ଯୋଗାଯୋଗ କରି ମୃତ ଶରୀରକୁ ଦୁବାଇରୁ ଗାଁକୁ ଅଣାଯାଇଛି। ସୂଚନା ଅନୁସାରେ ମର୍ଦ୍ଦମୁଖପୁର ପଞ୍ଚାୟତ ବଡ଼ଗୁଳିଆରୀ ଗ୍ରାମର 41 ବର୍ଷୀୟ ବୟସ୍କ ଗୌରହରି ସ୍ୱାଇଁ ଶ୍ରମିକ ଭାବେ ଦୁବାଇରେ ଯାଇ କାମ କରୁଥିଲେ। ଦୀର୍ଘ ଦେଢ଼ ବର୍ଷ ହେବ ସେ ଦୁବାଇରେ ତଦବୀର ନାମକ ଏକ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଗତ ମଇ 5 ତାରିଖରେ ସେ ଅସୁସ୍ଥତା ହୋଇ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କ ମରଶରୀର ଗାଁକୁ ଆଣିବା କଷ୍ଟକର ହୋଇଥିଲା ଏବଂ ମରଶରୀରକୁ ଗାଁକୁ ଆଣିବା ପାଇଁ ସ୍ଥାନୀୟ ସରପଞ୍ଚ ଓ ବିଧାୟିକାଙ୍କ ସହଯୋଗ ଲୋଡ଼ିଥିଲେ ପରିବାର ଲୋକେ। ବିଧାୟିକା ଲିତିକା ପ୍ରଧାନ ଏନେଇ ଓଡ଼ିଶା ମୋ ପରିବାର ପକ୍ଷରୁ ସହଯୋଗ ଲୋଡ଼ିଥିଲେ। ଜିଲ୍ଲା ଶ୍ରମ ବିଭାଗ ଏବଂ ଓଡ଼ିଶା ମୋ ପରିବାର ମାଧ୍ୟମରେ ଦୁବାଇରୁ ଗାଁକୁ ଦୀର୍ଘ 16 ଦିନ ପରେ ଶବକୁ ଅଣାଯାଇ ଗ୍ରାମରେ ଶବ ସତ୍କାର କରାଯାଇଥିଲା। ତେବେ ଉକ୍ତ ଶ୍ରମିକ ଜଣକ ଅତି ଗରିବ ପରିବାରର ହୋଇଥିଲା ବେଳେ ସେହି ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରେଇ ପରିବାର ଲୋକେ ଏବେ ବେସାହାରା ହୋଇପଡ଼ିଛନ୍ତି। ମୃତ ଗୌରହରିଙ୍କ ବାପା ଚାଲିଯାଇଥିବା ବେଳେ ବିଧବା ମା, ବିଧବା ସ୍ତ୍ରୀଙ୍କ ସହ ଗୋଟିଏ 12 ବର୍ଷର ପୁଅ ଏବଂ ଗୋଟିଏ 14 ବର୍ଷର ଝିଅ ରହିଛନ୍ତି। ଏହି ବେସାହାରା ପରିବାରକୁ ବିଧାୟିକା ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ 25,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଋଷିକେଶ ମହାରଣା 3000 ଟଙ୍କା ପ୍ରଦାନ କରିଛନ୍ତି। ଏତଦ୍ ବ୍ୟତୀତ ରେଡ୍କ୍ରସରୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ।